ଓଡ଼ିଶାର କଳା ଐତିହ୍ୟ କଥା ଯେତେବେଳେ ଆସେ, ସେତେବେଳେ ମନକୁ ପଟ୍ଟଚିତ୍ର କଥା ମଧ୍ୟ ଆସେ। ସୁନ୍ଦର ତାଳପତ୍ର ଖୋଦେଇ କେତେବେଳେ ପଟ୍ଟଚିତ୍ର ପାଲଟିଯାଏ, ତାହା କିଭଳି ଭାବରେ ପ୍ରସ୍ତୁତ ହୁଏ ଏବଂ ତାର ପ୍ରୋସେସ୍ କ'ଣ ରହିଛି ଏବଂ ତାଳପତ୍ରରୁ କିଭଳି ଭାବରେ ସେ ସୁନ୍ଦର ପଟ୍ଟଚିତ୍ର ନିର୍ମାଣ କରନ୍ତି ଏବଂ ବିଭିନ୍ନ ଯଦି କହିବା ରଙ୍ଗୀନ ଚିତ୍ରରେ ରଙ୍ଗୀନ କରନ୍ତି, ବିଭିନ୍ନ ଦେବାଦେବୀ ମୂର୍ତ୍ତି ହେଉ ବା ଆମର ଆରାଧ୍ୟ ଦେବତା ଜଗନ୍ନାଥକୁ ବିଭିନ୍ନ ସମୟରେ ସ୍ଥାନିତ କରନ୍ତି, ସମ୍ପର୍କିତ ଆଲୋଚନା କରିବା। ଏଠି ଅଛନ୍ତି ଛାତ୍ରୀମାନେ ଯେଉଁମାନେ ପଟ୍ଟଚିତ୍ର କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସେ ପେନସିଲ୍ ମୁନ ଯେତେବେଳେ ତାଳପତ୍ର ପଟ୍ଟଚିତ୍ରରେ କଥା କହୁଛି, ଆପଣ ବିଭିନ୍ନ ପ୍ରକାର ଓଡ଼ିଶାର କଳା ସଂସ୍କୃତି ଐତିହ୍ୟର ଛାପ ମଧ୍ୟ ସିଧାସଳଖ ଦେଖିପାରୁଥିବେ। ଆଉ ଆମେ ଆଲୋଚନା କରିବା କିଭଳି ପ୍ରସ୍ତୁତ କରନ୍ତି ଏଇ ଯେଉଁ ତାଳପତ୍ର ପଟ୍ଟଚିତ୍ରରେ ପରିବର୍ତ୍ତନ କରନ୍ତି, କେମିତି କରନ୍ତି?
ଆମେ ତାଳପତ୍ର ଆଣିକି ତାକୁ ଆଗ କାଟିକି ସାଇଜ୍ କରୁ ମାପ ହିସାବରେ। ତାପରେ ହେଉଛି ତା ଉପରେ ସ୍କେଚ୍ କରୁ। ସ୍କେଚ୍ କଲା ପରେ ତାକୁ ଖୋଦେଇ କରୁ। ଖୋଦେଇ ସରିଲା ପରେ ତା ଦେହରେ ଇଙ୍କ ଦେଇକିରି ପୋଛିଦେଲେ ସେଇଟା ହେଇଗଲା। ଏମିତିକି କଳା ଦିଆ ସରିଲା ପରେ ଏମିତି ହିଁ ଦେଖାଯିବ।
କେବେଠୁ ଭାବିଲେ ନାଇଁ ମୁଁ ବି ପଟ୍ଟଚିତ୍ର କରିବି? କାରଣ ଓଡ଼ିଶାର ଗୋଟେ ପୁରାତନ ପଟ୍ଟଚିତ୍ର ଯଦି କହିବା ବହୁତ ଲୋକପ୍ରିୟ, ବିଦେଶ ଦେଶ ସମସ୍ତେ ଘରେ ମଧ୍ୟ ତାକୁ ସଜାନ୍ତି। ଏଇଟା କେତେ ସୁନ୍ଦର କରିବା କାହିଁକି ମନରେ ଇଚ୍ଛା ହେଲା?
ମନରେ ଇଚ୍ଛା ହେଲା କ'ଣ, ଏଇଟା ଆମ ଓଡ଼ିଶାର ନିଜସ୍ୱ ଗୋଟେ ଚିତ୍ର, ପଟ୍ଟଚିତ୍ର। ତ ତାଳପତ୍ର ବି ତାଠାରୁ ଆହୁରି ପୁରୁଣା, 500 ମାନେ ଖ୍ରୀଷ୍ଟାବ୍ଦ ପୂର୍ବରୁ କୁହନ୍ତି ଏଇଟା ଅଛି ବୋଲି। ଜଗନ୍ନାଥ ସଂସ୍କୃତି ଯେବେଠାରୁ ଅଛି ତା ଆଗରୁ ବି ଅଛି। ତ ଦେଖିକି ଇଚ୍ଛା ହେଲା ମାନେ ନିଜର କଳାଟାକୁ ଆପଣେଇବା ପାଇଁ ସେମିତି।
ଭାରି ନିଖୁଣ କାରିଗରୀ, ଗୋଟେ କଷ୍ଟ ହୁଏ କରିବା ପାଇଁ?
କଷ୍ଟ ନେଇ, କଷ୍ଟ ତ ହୁଏ ଟିକେ ଦେଖିକି କରିବା ପାଇଁ, ନିଖୁଣ କାମ ଯେହେତୁ, କିନ୍ତୁ ଖୁସି ବି ଲାଗେ କାମଟା ସରିଲା ପରେ।
ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ସୁନ୍ଦର ଭାବେ ଚିତ୍ର କରନ୍ତି ଏବଂ ବିଭିନ୍ନ ଆରାଧ୍ୟ ଦେବତା କଥା ହୁଅନ୍ତୁ ବା ଅନ୍ୟାନ୍ୟ ଓଡ଼ିଶାର ପରମ୍ପରା ସଂସ୍କୃତି କଥା ଯେତେବେଳେ ଆସେ, ସେମାନେ ଏ ତାଳପତ୍ର ଖୋଦେଇ ମାଧ୍ୟମରେ ପଟ୍ଟଚିତ୍ରରେ ସ୍ଥାନିତ କରନ୍ତି ଏବଂ ଯାହା ବେଶ ଲୋକପ୍ରିୟ। ଆମ ସହିତ ଅନ୍ୟ ଜଣେ ଅଛନ୍ତି ମଧ୍ୟ, ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ସବୁ ସୁସଜ୍ଜିତ କରିଛନ୍ତି ଆଉ ଏଇ ପଟ୍ଟଚିତ୍ର କରିବା ବେଳେ କେତେ ଖୁସି ଲାଗେ?
ଓବିୟସଲି ପଟ୍ଟଚିତ୍ର ଯେହେତୁ ଆମର ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇ ଏ କାର୍ଯ୍ୟ କରାଯାଏ, ତ ଏଥିରୁ ନେଇକରି ଆମେ ବହୁତ ଖୁସି। ଆଉ ମୁଁ ଗ୍ରାଜୁଏସନ୍ ପରେ ଏଇଟା କରିବା ପାଇଁ ଭାବିଲି। ଫାର୍ଷ୍ଟ ଦେଖିଲି, ଇଣ୍ଟରେଷ୍ଟ ଆସିଲା, ଦେନ୍ ତାପରେ ପଟ୍ଟଚିତ୍ର କରିବାରେ ଆରମ୍ଭ କଲି। ଏଥିରେ ଆମର ସିଡାର କଲେଜରେ ଏମାନେ ଆମେ ଏଠି ନେଉଛୁ ଟ୍ରେନିଂ।
କେବେ ଭୁଲ ହେଇଯାଏନି? କରୁ କରୁ ଭୁଲ ରଙ୍ଗ ଦେଇ ଦେଇଥିବେ?
ଭୁଲ ତ ସାଧାରଣ କଥା, ଭୁଲ ହେଲେ ହିଁ ଠିକ୍ ହେବ ଆଉ ଭୁଲ ହେଲେ ହିଁ ଆମେ ଶିଖିପାରିବୁ। ଆମ ସାର୍ମାନେ ତ କୁହନ୍ତି ଯେ ଭୁଲ ହେଲେ ହିଁ ଠିକ୍ ହେବ, ଭୁଲରୁ ହିଁ ଠିକ୍ର ଆରମ୍ଭ ହୁଏ। ସେଥିପାଇଁ ଆମେ ଭୁଲ ଟିକେ କରିଲେ ସାର୍ ହେଲ୍ପ କରିଦିଅନ୍ତି, ସାର୍ ଶିଖେଇ ଦିଅନ୍ତି, ବୁଝେଇ ଦିଅନ୍ତି। ଏଇଟା ତ ଆମର 3 ବର୍ଷର କୋର୍ସ ଅଛି।
ସମ୍ପୂର୍ଣ୍ଣ ହେଲାଣି ଆପଣଙ୍କର?
ନାଇଁ, ଆମର ଏବେ ସେକେଣ୍ଡ ଇୟର୍ ଚାଲିଛି।
ପଟ୍ଟଚିତ୍ର କଲେ ଭଲ ପାରିଶ୍ରମିକ ମିଳିପାରିବ ଭବିଷ୍ୟତରେ, ଆପଣ ଏହାକୁ ବୃତ୍ତି ହିସାବରେ ନେଇପାରିବେ?
ନିଶ୍ଚୟ ହେଇପାରିବ। ଆଜିକାଲିକା ଡେଟ୍ରେ ତ ସୋସିଆଲ ମିଡ଼ିଆ ଅଛି, ତାପରେ ଆମର ବହୁତ ସାରା ଲାଇକ୍ ବହୁତ ସାରା ଆସିଗଲାଣି ପ୍ଲାଟଫର୍ମ ସବୁ, ଏସବୁ ପାଇଁ ତ ଓବିୟସଲି ହେଇପାରିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ପଟ୍ଟଚିତ୍ର ଗୋଟେ ବୃତ୍ତି ହିସାବରେ ମଧ୍ୟ ହେଇପାରିବ, ଯଦି କହିବା ଝିଅମାନେ ଖାସ କରି ବିଶେଷତଃ ଏତେ ସୁନ୍ଦର ଭାବେ ସୁସଜ୍ଜିତ କରୁଛନ୍ତି, ତାହାକୁ ଦେଖିଲେ ମଧ୍ୟ ଆପଣ ଏତେ ନିଖୁଣ କାରିଗରୀ ବିଶ୍ୱାସ କରିପାରିବେ ନାହିଁ। ଏହା ସେମାନେ ହାତରେ କରୁଛନ୍ତି, ପେନସିଲ୍ ଏବଂ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଦେଇ ପ୍ରସ୍ତୁତ କରୁଛନ୍ତି ପଟ୍ଟଚିତ୍ର। ଓଡ଼ିଶାର ଐତିହ୍ୟ ସଂସ୍କୃତି କଥା ଯେତେବେଳେ ଆସେ, ପଟ୍ଟଚିତ୍ର ସବୁବେଳେ ସାମ୍ନାକୁ ଆସେ, କାରଣ ଏହା ବେଶ ପୁରୁଣା ଏବଂ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଭାବରେ ମଧ୍ୟ ବେଶ ଜଣାଶୁଣା। ତେବେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ସଂସ୍କୃତି ଐତିହ୍ୟକୁ ସେମାନେ ବଞ୍ଚେଇ ରଖିଛନ୍ତି, ଆଗକୁ ଝିଅ ପିଲାମାନେ ଏହାକୁ ବୃତ୍ତି ରୂପରେ ମଧ୍ୟ ବାଛିବେ ବୋଲି ସେମାନେ କହୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।